ଯଦି ଆପଣଙ୍କ ଘରେ ଆପଣମାନେ ୱାଇଫାଇ ଲଗେଇଛନ୍ତି ଆଉ ୱାଇଫାଇର ସିଗ୍ନାଲ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ରୁମ୍ର ଗଲାବେଳେ ପାଉନି, ସିଗ୍ନାଲ କଟୁଛି, ଡ୍ରପ୍ ହେଉଛି, ଡାଉନଲୋଡ଼ ଅପଲୋଡ଼ ସ୍ପିଡ଼ କମୁଛି, ବଢ଼ୁଛି, ତେବେ ଚିନ୍ତା କରନ୍ତୁନି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏହାର ସଲ୍ୟୁସନ୍, ମର୍କ୍ୟୁସିସ୍ର ୱାଇଫାଇ ଏକ୍ସଟେଣ୍ଡର। ତେବେ ୱାଇଫାଇ ଏକ୍ସଟେଣ୍ଡର ଦ୍ୱାରା ଆପଣମାନେ ନିଜର ୱାଇଫାଇ ସିଗ୍ନାଲକୁ ସାରା ଘରକୁ, ସାରା ଘରର ସବୁ ରୁମ୍କୁ, ଉପର ତଳ ଫ୍ଲୋର୍ ସବୁଠିକି ଦେଇପାରିବେ। ତେବେ ଫୁଲ୍ ଅନବକ୍ସିଂ ଆପଣଙ୍କ ପାଇଁ ଛୋଟିଆ ଅନବକ୍ସିଂ କରିବି ଆଉ ରିଭ୍ୟୁ କରିବି ଫୁଲ୍। ପାଖାପାଖି ଯଦି ଦେଖିବା ବର୍ଷେ ହେବ ୟୁଜ୍ କରିଛି, ତେଣୁ ଆପଣଙ୍କ ପାଇଁକା ଗୋଟେ ଜବରଦସ୍ତ ରିଭ୍ୟୁ ନେଇ ଆସିଛି। କ'ଣ ରହିଛି ଏହାର ଖାସ୍ କଥା ଆଉ କିପରି କରିବେ ଏହାର ବ୍ୟବହାର, ସବୁ କହିବି ଆପଣଙ୍କୁ ଗୋଟି ଗୋଟି କରି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏମିତି ଆଗକୁ ପ୍ରତିଦିନ ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଟେକ୍ନୋଲୋଜି ରିଲେଟେଡ୍, ତେବେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କ ଘରେ ଯଦି କୌଣସି ୱାଇଫାଇ ଅଛି, ଆପଣଙ୍କ ଘରେ ଯଦି ଜିଓ ଫି ଲଗେଇଛନ୍ତି, ଆପଣଙ୍କ ଘରେ ଯଦି ବ୍ରଡ଼ବ୍ୟାଣ୍ଡ ଲଗେଇଛନ୍ତି, ରାଉଟର ନିହାତି ଲଗେଇଥିବେ। ତେବେ ବେଳେବେଳେ କ'ଣ ହୁଏ କି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ରୁମ୍ର ପଳାଉ, ସେତେବେଳେ ଆପଣଙ୍କ ଯେଉଁ ସିଗ୍ନାଲ ଅଛି, ସିଗ୍ନାଲ ଡ୍ରପ୍ ହୁଏ, କଟିଯାଏ, ସିଗ୍ନାଲ ଆସେନି, ପାଏନି ଏବଂ ୱାଇଫାଇ ଟୋଟାଲ କଟିଯାଏ। ତେବେ ଏହି ସମୟରେ ଆପଣ କିପରି ଭାବେ ନିଜର ୱାଇଫାଇ ସିଗ୍ନାଲକୁ ବଢ଼େଇବେ, ବୁଷ୍ଟ କରିବେ? ତେବେ ଏଇଥିରେ ଆପଣଙ୍କୁ ସାମ୍ନାକୁ ଆଣୁଛି ମୁଁ ମର୍କ୍ୟୁସିସ୍ର ଗୋଟେ ୱାଇଫାଇ ଏକ୍ସଟେଣ୍ଡର। ଦାମ ବହୁତ ହି କମ୍ ଅଛି, ପାଖାପାଖି 900ରୁ 1000 ଟଙ୍କା ଭିତରେ। ତେବେ ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ରହିଛି। ପ୍ରଥମେ ଏଥିରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ପ୍ରଡ଼କ୍ଟଟି ମୋ ପାଖେ ଅଲରେଡ଼ି ଅନବକ୍ସିଂ କରି ରଖିଦେଇଛି ଏବଂ ଅନବକ୍ସିଂ ମଧ୍ୟ ଆପଣମାନେ କିଛିଟା ଝଲକ ପାଇଯିବେ। ତେବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ୱାଇଫାଇ ଏକ୍ସଟେଣ୍ଡର ମର୍କ୍ୟୁସିସ୍ର, ଯେମିତିକି ଦେଖିପାରୁଥିବେ। ଏହାର ଆପଣଙ୍କୁ ମୁଖ୍ୟତଃ ତିନି ଗୋଟି ଆଣ୍ଟିନା ଦେଇଛି। ଦେଖନ୍ତୁ, ତିନୋଟି ଆଣ୍ଟିନା, ଯାହାକି ଆପଣଙ୍କ ସିଗ୍ନାଲକୁ ବଢ଼େଇବ। ଆଉ ଏଇଟା ପ୍ଲଗ୍ ଆଣ୍ଡ ପ୍ଲେ। ଏଥିରେ ଆପଣଙ୍କୁ କୌଣସି ସଫ୍ଟୱେର୍ ଇନଷ୍ଟଲ୍ ନାହିଁ। ଡାଇରେକ୍ଟ ଆପଣଙ୍କ ଘରର ଯେକୌଣସି ପ୍ଲଗ୍ରେ ଆପଣ ଆକୁ ପ୍ଲଗ୍ ଇନ୍ କରିପାରିବେ ଆଉ ଆପଣଙ୍କ ୱାଇଫାଇ ସିଗ୍ନାଲକୁ ବୁଷ୍ଟ କରିପାରିବ। ତେବେ କ'ଣ ରହିଛି ଏଥିରେ, ଆପଣଙ୍କୁ କିଛିଟା ସ୍ପେସିଫିକେସନ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 2.4 ଗିଗାହର୍ଜର ୱାଇଫାଇ ରହୁଛି। ଆପଣଙ୍କ ଏକ୍ଜିଷ୍ଟିଂ ୱାଇଫାଇକୁ ବଢ଼େଇବ, କଭରେଜ୍ ବଢ଼େଇବ, ଏକ୍ସଟେଣ୍ଡ ୱାଇଫାଇ କଭରେଜ୍ ରହିବ। ମର୍କ୍ୟୁସିସ୍ ବ୍ରାଣ୍ଡ ଏଇଟା ଆପଣଙ୍କର 300 ଏମ୍ବିପିଏସ୍ର ୱାଇଫାଇ ଏକ୍ସଟେନସନ୍ ଦେଉଛି। Easy to touch setup, works with any router, router ସାଙ୍ଗରେ କାମ କରିବ। ଆଉ ଆପଣଙ୍କର ଏଠି ଇଣ୍ଡିକେଟର ଲାଇଟ୍ ମଧ୍ୟ ଦେଉଛି, ଆପଣମାନେ ଦେଖିପାରିବେ। ଏଇ ଇଣ୍ଡିକେଟର ଲାଇଟ୍ଟା ଯେତେବେଳେ ରେଡ୍ ରହିବ, ଆପଣ ଜାଣିବେ ଆପଣଙ୍କ ୱାଇଫାଇ ସିଗ୍ନାଲ ଆସୁନାହିଁ, ମାନେ ୱାଇଫାଇ ରାଉଟରର ସିଗ୍ନାଲ ଆପଣଙ୍କୁ ପହଞ୍ଚୁନାହିଁ। ଯଦି ଅରେଞ୍ଜ ରହିଲା ଆର, ତେବେ ଜାଣିବେ ଯେ କନେକ୍ଟ ହେବାକୁ ଚେଷ୍ଟା କରୁଛି। ଯେତେବେଳେ ଗ୍ରୀନ୍ ହେଇଯିବ, ଏଇ ଛୋଟ ଡଟ୍ଟି ଯେତେବେଳେ ଗ୍ରୀନ୍ ହେଇଯିବ, ସେତେବେଳେ ଜାଣିବେ ୱାଇଫାଇ ଆପଣଙ୍କର ସେଟଅପ୍ ହେଇଗଲା ଏବଂ ରାଉଟର ସାଙ୍ଗରେ କମ୍ପ୍ଲିଟ୍ ହେଇଗଲା। ତେବେ ଖୋଳରେ କିଛି ଏତେ କିଛି ଖାସ୍ ନାହିଁ, କେବଳ ଏଇ ଗୋଟାଏ ଜିନିଷ ଦେଇଛି। କିନ୍ତୁ ଏଥିରେ ଆପଣଙ୍କୁ ଦେଖନ୍ତୁ, ସେଟିଂ ଯେତେବେଳେ ଆପଣ କରିବାକୁ ଯାଉଛନ୍ତି, ଖାସ୍ କରି ସେଇମାନଙ୍କ ପାଇଁ ଏଇ ଜିନିଷଟି ବହୁତ ହି ଦରକାର ଯେଉଁମାନଙ୍କର ଘରେ ଅଧିକ ରୁମ୍ ଅଛି, ଅଧିକ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ମନେକର ଦୁଇ ମହଲା ଅଛି, ତିନି ମହଲା ଅଛି, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ମନେକର କର୍ଣ୍ଣରୁ ବେଡ଼ରୁମ୍କୁ ଆପଣ ଯେତେବେଳେ ବାଲକୋନିକି ଯାଉଛନ୍ତି କିମ୍ବା ବେଡ଼ରୁମ୍ରୁ ଯେତେବେଳେ ଆପଣ ଡାଇନିଂକି ଯାଉଛନ୍ତି, ଆପଣଙ୍କ ସିଗ୍ନାଲ ଯେମିତି ହେଲେ ଡ୍ରପ୍ ହେଉଥିବ, ବାର ଯେମିତି ହେଲେ ୱାଇଫାଇର କଟୁଥିବ, ନିହାତି କଟୁଥିବ, କିମ୍ବା ଗୋଟେ ଫ୍ଲୋରରୁ ଉପର ଫ୍ଲୋରକୁ ଗଲାବେଳେ କଟୁଥିବ। ତେଣୁ ଏହାର ଗୋଟେ ସିମ୍ପଲ୍ ସଲ୍ୟୁସନ୍ ହେଉଛି ଆପଣମାନେ ୱାଇଫାଇ ରେଞ୍ଜକୁ ଏକ୍ସଟେଣ୍ଡ କରିବେ ବା ବୁଷ୍ଟ କରିବେ। ତେବେ ଏଇଠି ଏଇ ମର୍କ୍ୟୁସିସ୍ର ୱାଇଫାଇ ଏକ୍ସଟେଣ୍ଡର କାମ ଆସିବ। ତେବେ ମୁଁ ଏଇଠି କହିବାକୁ ଚାହୁଁଛି ଯେ ପାଖାପାଖି ଆମ ଘରେ ଯଦି ଦେଖିବା, ବର୍ଷେ ହେବ ୟୁଜ୍ କରୁଛି ଏଇ ୱାଇଫାଇ ଏକ୍ସଟେଣ୍ଡରକୁ। ପାଖାପାଖି ଖୁସିରେ ଆପଣ ଯଦି ଗୋଟେ ୱାଇଫାଇ ଏକ୍ସଟେଣ୍ଡର ଲଗାଉଛନ୍ତି, ଆପଣଙ୍କ 1000 ସ୍କୋୟାର ଫୁଟର ରୁମ୍କୁ ଆରାମସେ କଭର କରିଦେବ। ଆମର ପାଖାପାଖି ଯଦି ଦେଖିବା, 1800ରୁ 1900 ବା 2000 ସ୍କୋୟାର ଫୁଟର ଟୋଟାଲ ଏରିଆ। ତେଣୁ ଆମର ଟୋଟାଲ ଦୁଇଟା ଏକ୍ସଟେଣ୍ଡର ଲାଗିଛି ଏବଂ ଘରର ଯେକୌଣସି କଣକୁ ଆପଣ ଯାଆନ୍ତୁ ନା କାହିଁକି, ଆପଣଙ୍କର ଫୋନ୍ ହଉ, ଲ୍ୟାପଟପ୍ ହଉ, ସବୁଠି ଆପଣଙ୍କର ଫୁଲ୍ ସିଗ୍ନାଲ ଆସିବ, ସିଗ୍ନାଲ କଟିବ ନାହିଁ। ତେବେ ଆପଣଙ୍କ ଘର କାନ୍ଥ ଯଦି ଇଟାର କରିଛନ୍ତି, ପଥର କରିଛନ୍ତି, ଆଉ ଆପଣଙ୍କ ରାଉଟର ଆଉ ଏକ୍ସଟେଣ୍ଡ ଆଉ ଆପଣଙ୍କ ରାଉଟର ଆପଣଙ୍କ ୱାଇଫାଇ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ଆପଣ ଯେତେବେଳେ ଫୋନ୍ରେ କନେକ୍ଟ କରୁଛନ୍ତି, ସେତେବେଳେ ସେଇ ଡିଷ୍ଟର୍ବାନ୍ସକୁ ଦୂର କରିବ ଏଇ ୱାଇଫାଇ ଏକ୍ସଟେଣ୍ଡର। ଆପଣଙ୍କ ଘର ମୁଖ୍ୟତଃ ଯଦି ଦେଖନ୍ତୁ, ପୁରୁଣା ଘର ଅଧିକାଂଶ ଦେଖିଥିବେ ପଥର କାନ୍ଥରେ ହେଇଥାଏ, ଯାହାଫଳରେ ୱାଇଫାଇ ସିଗ୍ନାଲ ଟିକେ ବହୁତ ଡ୍ରପ୍ ହେଇଥାଏ ଇଟା କାନ୍ଥ ଅପେକ୍ଷା। ତେଣୁ ଏହି ସମୟରେ ଆପଣଙ୍କ ଘର ଯେକୌଣସି କାନ୍ଥରେ ହେଇଥାଉ ନା କାହିଁକି, ଯେକୌଣସି ମେଟେରିଆଲର ହେଉଥାଉ ନା କାହିଁକି, ଯଦି ଆପଣମାନଙ୍କ ଘର 2000ରୁ 2400 ସ୍କୋୟାର ଫୁଟ, ମିନିମମ୍ 2400 ସ୍କୋୟାର ଫୁଟ ପାଇଁ ଆପଣମାନେ ଦୁଇଟା ଲଗେଇ ପାରିବେ। ଆଉ ଆପଣଙ୍କ ଘରେ ଯଦି ଦୁଇ ମହଲା ଅଛି, ତେବେ ଦୁଇ ମହଲାରେ ଆପଣ ତିନୋଟିରୁ ଚାରୋଟି ଯଦି ଲଗେଇବେ, ଆପଣଙ୍କ ଘରର ଯେକୌଣସି କଣକୁ ଆପଣ ଯାଆନ୍ତୁ ନା କାହିଁକି, ଆପଣଙ୍କର ସିଗ୍ନାଲ ଏକଦମ ଆପଣଙ୍କର ଫୋନ୍ରେ ଫୁଲ୍ ଆସିବ, ସିଗ୍ନାଲ କଟିବ ନାହିଁ। ଆଉ ଯେତେବେଳେ ଆପଣମାନେ କିଛି ଡାଉନଲୋଡ଼ କିମ୍ବା ଅପଲୋଡ଼ କରୁଛନ୍ତି, ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ରାଉଟର ପାଖରେ ରଖିଲେ କିମ୍ବା ଆପଣଙ୍କ ଜିଓ ଫି ପାଖରେ ରଖିଲେ ଆପଣଙ୍କର ସିଗ୍ନାଲ ଯେତିକି ମିଳୁଥିଲା, ଆପଣଙ୍କ ଘରର ଏଣ୍ଡକୁ ପଳେଇଲେ ମଧ୍ୟ ଆପଣଙ୍କ ସିଗ୍ନାଲ ସେତିକି ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଘରେ ଯେତେବେଳେ ଏଇଟା ଲଗାଉଛନ୍ତି, ଏମିତି ଗୋଟେ ଜାଗାରେ ଲଗେଇ ରଖନ୍ତୁ ଯେଉଁଟା କି 24/7 କନେକ୍ଟ ହେଇ ରହିବ। କାରଣ ଯେତେବେଳେ ଏଇଟା 24/7 କନେକ୍ଟ ହେଇ ରହିବ, ଆପଣଙ୍କର ୱାଇଫାଇ ବୁଷ୍ଟ ସେତେ ପର୍ଯ୍ୟନ୍ତ ହେଉଥିବ। ବାଇଚାନ୍ସ ଆପଣ ଗୋଟେ ଏମିତିଆ ଜାଗାରେ ଲଗାଉଛନ୍ତି ଯେଉଁଠିକି ଆପଣଙ୍କ ଡେଲି ଫ୍ୟାନ୍ ଚାଲୁଛି କି ଲାଇଟ୍ ଜଳୁଛି, ଏମିତିଆ ଜାଗାରେ ଲଗେଇଲେ କ'ଣ ହେବ କି କିଏ ଜାଣିନଥିବ, ସୁଇଚ୍ ବନ୍ଦ କଲେ ଆପଣଙ୍କ ସିଗ୍ନାଲ କଟିଯିବ। ତେଣୁ ଏମିତିଆ ଜାଗାରେ ଲଗାନ୍ତୁ, ଯଦି ହାଇଟ୍ରେ କିଛି ଆପଣଙ୍କ ପ୍ଲଗ୍ ଫ୍ଲଗ୍ ଅଛି, ଏମିତିଆ ଯେଉଁଠି ମାନେ କମ୍ ୟୁଜ୍ ହେଉଥିବ, ସେଇ ଜାଗାରେ ଏଇଟା ୟୁଜ୍ କରନ୍ତୁ। ଆଉ ଆର ଆଣ୍ଟିନା ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ବଢ଼ିଆ ଆଣ୍ଟିନା, ତିନି ଗୋଟି ଆଣ୍ଟିନା ଦେଇଛି। ଆପଣଙ୍କର ଯେଉଁ ଡିରେକ୍ସନ୍ ଅନୁସାରେ ଆପଣ ଆଣ୍ଟିନା ଡିରେକ୍ସନ୍କୁ ଚେଞ୍ଜ କରିପାରିବେ, ବଢ଼େଇ ପାରିବେ ଏବଂ ଏମିତି ଆପଣ କରିପାରିବେ। ତେବେ ଏଥିରେ ଆପଣଙ୍କୁ ବକ୍ସ ଯଦି ଦେଖିବା, 3 ବର୍ଷର ୱାରେଣ୍ଟି ମର୍କ୍ୟୁସିସ୍ ଦେଉଛି। ଦେଖନ୍ତୁ, ମର୍କ୍ୟୁସିସ୍ ଗୋଟେ ବଢ଼ିଆ ବ୍ରାଣ୍ଡ ଆଉ ପାଖାପାଖି ଏହାର ୟୁଜ୍ ମୁଁ ବର୍ଷ ହେବ କରୁଛି, କିଛି ବି ଅସୁବିଧା ନାହିଁ। ଆଉ ସେଟଅପ୍ ଯେତେବେଳେ ଆପଣ କରିବେ, ଇଜି ଟୁ ୟୁଜ୍, କିଛି ଅସୁବିଧା ନାହିଁ। ଏକଦମ ୟୁଆଇ ତାର ବଢ଼ିଆ। ଯେତେବେଳେ ଆପଣ କରୁଛନ୍ତି, ଫୋନ୍ରେ ସେଟଅପ୍ କରିପାରିବେ, ଆପଣଙ୍କ ପିସିରେ ସେଟଅପ୍ କରିପାରିବେ। ଥରେ ଆପଣ ଯେତେବେଳେ ସେଟଅପ୍ କରିବେ, ଆପଣଙ୍କ ଯେକୌଣସି ଏକ୍ଜିଷ୍ଟିଂ ରାଉଟର ଥିବ, ତା ସାଙ୍ଗେ ଏଟାକୁ ପ୍ରଥମେ ସେଟଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ କିମ୍ବା ୱାନ୍ ଟାଇମ୍ ଯେଉଁଟା କହିବା, ୱାନ୍ ଟାଇମ୍ ଯେତେବେଳେ ସେଟଅପ୍ ହେଇଯାଉଛି, ଇଏ ଟୋଟାଲ୍ କନେକ୍ଟ ହେଇ ରହୁଛି। ବାଇଚାନ୍ସ ଆପଣଙ୍କ ଲାଇନ୍ ବି କଟିଯାଉଛି, ପୁଣି ଯେତେବେଳେ ଲାଇନ୍ ଆସିବ, ଇଏ ପାଖାପାଖି 20ରୁ 25 ସେକେଣ୍ଡ ଭିତରେ ଆପଣଙ୍କ ଯେଉଁ ରାଉଟରରେ ଆପଣ ସେଟଅପ୍ କରିଥିବେ, ଇଏ କନେକ୍ଟ ହେଇଯିବ। ଆଉ ଗୋଟେ କଥା, ଆପଣମାନେ ଯଦି ଘରେ ବହୁତ ହି ୱାଇଫାଇ ଅଧିକ ରଖୁଛନ୍ତି, ୱାଇଫାଇ ୟୁଜ୍ କରୁଛନ୍ତି, ତେବେ ୱାଇଫାଇ ଡିଷ୍ଟର୍ବାନ୍ସ ଯେମିତି ହେଲେ ଆପଣଙ୍କର ହେବ। ଏହି ସମୟରେ ଆପଣ ଯେଉଁ ପ୍ଲେସ୍ କରୁଛନ୍ତି, କେଉଁ ଜାଗାରେ ପ୍ଲେସ୍ କରୁଛନ୍ତି, ମାନେ ଆପଣଙ୍କର ରାଉଟର ଠାରୁ କେତେ ଦୂରରେ ପ୍ଲେସ୍ କରିବେ, କେଉଁ ଜାଗାରେ ରଖିବେ, ସିଗ୍ନାଲ କଟୁଛି କି ନାହିଁ, ସେମିତି ଆପଣଙ୍କୁ ମିନିମମ୍ 3-4 ଥର କଲା ପରେ ହିଁ ଜାଣିବେ। ଆଉ ଏକାଥରେ ଲଗେଇଦେବେ, କହିବେ ମୁଁ ପ୍ଲଗ୍ରେ ଲଗେଇଦେବି, ମୋ ୱାଇଫାଇ ସିଗ୍ନାଲ ଚାରିଆଡ଼କୁ ଖେଳିଯିବ, ସେମିତି ନାହିଁ। ଆପଣଙ୍କୁ ୟୁଜ୍ କରିକି ଦେଖିବାକୁ ପଡ଼ିବ କେଉଁ ଜାଗାରେ ଘରେ ଲଗେଇଲେ ଆପଣଙ୍କର ଫୁଲ୍ ସିଗ୍ନାଲ ଆସୁଛି। କିନ୍ତୁ ମୁଁ କହୁଛି, ରେକମେଣ୍ଡ କରିବି, ଆପଣଙ୍କ ଘର ଯଦି 4000 ସ୍କୋୟାର ଫୁଟ୍ ଅଛି, ତେବେ ଆପଣମାନେ ଚାରୋଟି ଲଗେଇ ପାରିବେ। 1000 ସ୍କୋୟାର ଫୁଟ୍ରେ ଗୋଟେ, 2000 ସ୍କୋୟାର ଫୁଟ୍ରେ ଦୁଇଟା ଲଗେଇ ପାରିବେ। ଆରାମସେ ଆପଣଙ୍କର ସବୁ ଘରର ସବୁ ରୁମ୍କୁ କଭର କରିଦେବ। ତେବେ ମର୍କ୍ୟୁସିସ୍ ୱାଇଫାଇ ଏକ୍ସଟେଣ୍ଡର ଏଇଟା ଗୋଟେ ଛୋଟିଆ ରିଭ୍ୟୁ ଥିଲା ଆଉ ଅନବକ୍ସିଂର କିଛିଟା ଝଲକ ଆପଣମାନେ ଅଲରେଡ଼ି ପାଇଯିବେଣି। ଆଗକୁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ସବୁବେଳେ ନେଇ ଆସିବି। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଆଗକୁ ଆପଣମାନେ କେଉଁ ସବୁ ପ୍ରଡ଼କ୍ଟର ରିଭ୍ୟୁ, ଅନବକ୍ସିଂ ଦେଖିବାକୁ ଚାହୁଁଛନ୍ତି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।